ତେବେ ରାଜ୍ୟରେ ଆଉ 28 ଓମିକ୍ରନ୍, ରାଜ୍ୟରେ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ଆଜି 28କୁ ମିଶାଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 100 ଟପିଲେ। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତ 103କୁ ବୃଦ୍ଧି ପାଇଛି। 5000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 103କୁ ବୃଦ୍ଧି ପାଇଛି। ଆଉ ନୂଆ 28 ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଏନେଇକି ଆଇଏଲ୍ଏସ୍ ତରଫରୁ ମଧ୍ୟ ସୂଚନା ମିଳିଛି। ସ୍ଥିତି ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଚିନ୍ତାଜନକ ହେଉଛି, କାହିଁକିନା 28 ନୂଆ ଓମିକ୍ରନ୍ ଆକ୍ରାନ୍ତ ଏବେ ଚିହ୍ନଟ ହୋଇଛନ୍ତି ଏବଂ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ 5000 ଅତିକ୍ରମ କଲାଣି। ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 103ରେ ପହଞ୍ଚିଛି ରାଜ୍ୟରେ। ତେବେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 103ରେ ପହଞ୍ଚିଛି ବର୍ତ୍ତମାନ। ଆଉ ରାଜ୍ୟରେ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।